ଆସନ୍ତାକାଲି ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 18 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଯାଜପୁରରୁ ଶୁଭାରମ୍ଭ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କ ସଂଖ୍ୟା ଟପିପାରେ 1 କୋଟି। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆସନ୍ତା 17ରେ ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ଫେବୃଆରୀ 12 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଦାନ୍ତେୱାଡ଼ା ଜିଲ୍ଲାରେ ପୁଣି ମାଓ ହିଂସା। ଘରୁ ଟାଣି ଆଣି ସରପଞ୍ଚ ପ୍ରାର୍ଥୀଙ୍କୁ ହତ୍ୟା କଲେ ମାଓବାଦୀ। ଆଗକୁ ଛତିଶଗଡ଼ରେ ନିର୍ବାଚନ, ରକ୍ତମୁଖା ହୋଇଛନ୍ତି ମାଓବାଦୀ। ପୂର୍ବରୁ ନିର୍ବାଚନକୁ ବିରୋଧ କରିଛନ୍ତି ମାଓବାଦୀ। ଟାର୍ଗେଟରେ ଅଛନ୍ତି ଜନପ୍ରତିନିଧି। ଆରବିଆଇ ମୁଦ୍ରା ନୀତିରେ ବଡ଼ ଘୋଷଣା। ମଧ୍ୟବିତ୍ତକୁ ମିଳିବ ବଡ଼ ଉପହାର। 5 ବର୍ଷ ପରେ ଖସିଲା ରେପୋ ରେଟ୍। ଏମପିସି ବୈଠକ ପରେ ଗଭର୍ଣ୍ଣରଙ୍କ ଘୋଷଣା। 25 ବେସିସ୍ ପଏଣ୍ଟ ରେପୋ ରେଟ୍ କରାଯାଇଛି ହ୍ରାସ।